ଜୟ ଶ୍ରୀରାମ। ମାଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବୋଉର ମୋର ରାମ ମନ୍ଦିର ବାହାରିବୁ। ଚାଲନ୍ତୁ, ଆମ ସାଙ୍ଗରେ ବି ଆପଣମାନେ ବୁଲିବେ, ଆସନ୍ତୁ।
ଦେଖନ୍ତୁ, ଏବେ ମୁଁ ରାମ ମନ୍ଦିରର ଫ୍ରଣ୍ଟ ଦେଖେଇଲି, ମାନେ ସାମ୍ନା ମୁଁ ଦେଖେଇଲି। ଦେଖନ୍ତୁ, ଆମେ ଏବେ ଧୀରେ ଧୀରେ ରାମ ମନ୍ଦିର ଭିତରକୁ ଯାଉଛୁ। ତାପରେ ମୁଁ ମନ୍ଦିରଟା ଦେଖେଇବି। ଦେଖନ୍ତୁ, ମନ୍ଦିର ଦେଖେଇଲି, ତାର ଭିତର ଆଗ ମନ୍ଦିରଟା କେମିତି ହେଇଛି। ଆପଣମାନେ କମେଣ୍ଟ କରି ଜଣେଇବେ କି ମନ୍ଦିର କେମିତି ହେଇଛି। ଦେଖନ୍ତୁ, ରାମ ମନ୍ଦିରର ପାହାଚ ଚଢ଼ି ଆମେ ଆସ୍ତେ ଆସ୍ତେ ଯିବୁ। ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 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 ଆମେ ଏବେ ପାହାଚ ଚଢ଼ିକି ମନ୍ଦିର ଭିତରକୁ ଯିବୁ। ଆଉ ଆପଣମାନଙ୍କୁ ମୁଁ ରାମଙ୍କ ମନ୍ଦିର ଠାକୁର ଦେଖେଇବି। ଦେଖନ୍ତୁ, ଆମେ ଯାଉଛୁ। ଦେଖନ୍ତୁ, ଆମେ ଏବେ ପାହାଚ ଚଢ଼ିକି ଯାଉଛୁ। ଦେଖନ୍ତୁ, ଆଗକୁ ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କୁ ଠାକୁରଙ୍କ ମୂର୍ତ୍ତି ଦେଖେଇବି। ଫାଇନାଲ୍ ଆମେ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଠାକୁରଙ୍କୁ ଜୁମ୍ କରି ଦେଖାଉଛି, ପାଖକୁ ନେଇକି ଦେଖାଉଛି। ଆପଣ କମେଣ୍ଟ ଛୋଟ ଛୋଟ କମେଣ୍ଟ ଦେଇଦେବେ, ଜୟ ଶ୍ରୀରାମ ଟିକେ ଲେଖିଦେବେ, ଜୟ ଶ୍ରୀରାମ। ତାପରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖେଇବି, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର କାହିଁକି ପ୍ରସିଦ୍ଧ। ଏବେ ମୁଁ ଆସିକି ଟିକେ ଶୋଇଛି, ବହୁତ ହାଲିଆ ଲାଗିଲା।
ଆପଣ ଯଦି ମୋ ବ୍ଲଗ୍ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ, love you all,